ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପୁଣି ମାତିଲେ ସାରଥିଙ୍କର ଅନୁଗାମୀ। ସାରଥିଙ୍କୁ ଈଶ୍ୱର ବୋଲି କହି ତାଙ୍କର ପୂଜାର୍ଚ୍ଚନା କଲେ। ଏମିତିକି ସାରଥିଙ୍କର ମନ୍ଦିର ପ୍ରତିଷ୍ଠା ମଧ୍ୟ କରି ଉତ୍ସବ ମନାଇଛନ୍ତି। କୋରାପୁଟ ଜୟପୁରରେ ସାରଥିଙ୍କର ମନ୍ଦିରରେ ସାରଥିଙ୍କର ବଡ଼ ଫଟୋ ତଳେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଛୋଟିଆ ଫଟୋ ରଖି ପୂଜା କରିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆଉ ଏପଟେ ଭୁବନେଶ୍ୱରରେ ମଧ୍ୟ ସାରଥୀ ଅନୁଗାମୀମାନେ ସାରଥିଙ୍କ ପାଇଁ କରିଛନ୍ତି ସ୍ୱତନ୍ତ୍ର ଦୋଳ ଉତ୍ସବ। ଭୁବନେଶ୍ୱର ଘଟଣାରେ ସାରଥିଙ୍କ ନାଁରେ ଏତଲା ଦାୟର କରିଛନ୍ତି ଜଣେ ସାମାଜିକ କର୍ମୀ।
ଜଗନ୍ନାଥ କାଳିଆ ସାଆନ୍ତ ଯାହା, ପ୍ରଭୁ ସାରଥୀ ମଧ୍ୟ ଆମ ସେଇଆ।
କିନ୍ତୁ ଜଗନ୍ନାଥଙ୍କ ଯୋଉ ଫଟୋ ମୂର୍ତ୍ତିଟା ଯୋଉ ଛୋଟିଆ ହେଇକି ରହିଛି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେମିତି ତ ସାନ ବଡ଼ କିଛି ନାହିଁ ଠାକୁରଙ୍କ ହିସାବରେ।
ପ୍ରତିଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି।
ଲାଗିଛି ସାରଥିଙ୍କ ବଡ଼ ଫଟୋ, ଆଉ ସେଇ ଫଟୋ ତଳେ ରହିଛି ଅତି ଛୋଟିଆ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଟିକିଏ ଭଲ ଭାବେ ଦେଖନ୍ତୁ, ସାରଥିଙ୍କ ଫଟୋ ତଳେ କିଭଳି ରଖାଯାଇଛି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏପଟେ ସାରଥୀ ଭଜନରେ ନୃତ୍ୟ କରୁଛନ୍ତି ତାଙ୍କ ଅନୁଗାମୀମାନେ। ଦୋଳ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁନିରେ ଆତ୍ମଘୋଷିତ ସାରଥୀ ବାବାଙ୍କ ଏକ ମନ୍ଦିର ପ୍ରତିଷ୍ଠା କରି ଅନ୍ଧ ଆଧ୍ୟାତ୍ମିକତାରେ ମଜି ଯାଇଛନ୍ତି ସାରଥିଙ୍କ ଅନୁଗାମୀମାନେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ସାରଥୀ ଅନୁଗାମୀମାନେ ଏକାଠି ହୋଇ ସାରଥିଙ୍କ ପୂଜାର୍ଚ୍ଚନା କରିଛନ୍ତି। ପଚାରିଲେ କହିଛନ୍ତି, ସାରଥୀ ହେଉଛନ୍ତି ଚଳନ୍ତି ଠାକୁର ଆଉ ସେମାନଙ୍କ ପ୍ରଭୁ।
କିନ୍ତୁ ଏ ହେଉଛି ଚଳନ୍ତି ଠାକୁର। ଯେହେତୁ ଆମେ ଯେତେବେଳେ ପରିପ୍ରକାଶ କରୁଛୁ, ଆମକୁ ମାନେ ଆମେ ଯାହା ଦ୍ୱନ୍ଦ୍ୱରେ ପଡୁଛି, ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ଅନୁଭବ ମାନେ କହିପାରୁଛନ୍ତି ଆମକୁ ଚଳନ୍ତି ଠାକୁର ଯେହେତୁ କହୁଛନ୍ତି। ଆଉ କାଳିଆ ସାଆନ୍ତ ପାଖରେ ଯାଉଛୁ, ମୁଣ୍ଡିଆ ମାରୁଛୁ, ଆମେ ମାନସିକ କରୁଛୁ କି ଯାହା କରୁଛୁ, ସେ କେତେବେଳେ ପ୍ରତିଫଳିତ ହେବ ସାଙ୍ଗେ ସାଙ୍ଗେ ତ ଆମେ ସଜେସନ ଆମକୁ ଦେଇପାରିବେ ନାହିଁ।
ଆମ ପ୍ରଭୁଙ୍କ ଫଟୋଚିତ୍ର ଯେତେ ବଡ଼ କରିପାରିବା, କିନ୍ତୁ ମୂର୍ତ୍ତି ଆଜ୍ଞା ବଡ଼ କରିପାରିବା।
କେବଳ କୋରାପୁଟ ନୁହେଁ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସାରଥୀ ଅନୁଗାମୀଙ୍କ କାରନାମା। ପୋଖରୀପୁଟ ଅଞ୍ଚଳରେ ସାରଥୀ ସତ୍ସଙ୍ଗ କରି ମସଗୁଲ ହୋଇଛନ୍ତି ସେମାନେ। ସାରଥୀଙ୍କ ଫଟୋକୁ ପୂଜାର୍ଚ୍ଚନା କରି ଭଜନ କୀର୍ତ୍ତନରେ ମାତିଛନ୍ତି। ଅନେକ ଅନୁଗାମୀଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଇଛି। ସେମାନେ କାନ୍ଦି କାନ୍ଦି କହିଛନ୍ତି, 10 ବର୍ଷ ହେବ ସେମାନେ ସାରଥୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ରହିଛନ୍ତି। ସାରଥୀ ହେଉଛନ୍ତି ଭଗବାନ, ସେ ସବୁଠି ଅଛନ୍ତି। ସାରଥୀ ବାବାଙ୍କ ପାଇଁ ଦୋଳ ଉତ୍ସବ କରାଯାଉଛି। ସାରଥୀ ବାବାଙ୍କୁ କିଛି କୁଚକ୍ରୀ ଗୋଷ୍ଠୀ ଫସାଇ ଦେଇଥିଲେ ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି।
ପ୍ରତି ସେକେଣ୍ଡରେ ଆମର ଆଶୀର୍ବାଦ, ଯେତେବେଳେ ଅସୁବିଧା ପଡ଼ିଲେ ହାତ ଟେକିଦେଲେ ପ୍ରଭୁ ଆମର ଛିଡ଼ା ହେଇଛନ୍ତି, ହେଲା ତାଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁନି। ପ୍ରଭୁ ହିଁ ସ୍ୱୟଂ ନାରାୟଣ ଭଗବାନ ଅବତାର ଜନ୍ମ ନେଇଛନ୍ତି।
2015 ମସିହାରେ କିଛି କୁଚକ୍ରୀ ଗୋଷ୍ଠୀମାନେ, ଷଡ଼ଯନ୍ତ୍ରକାରୀମାନେ ମହାପ୍ରଭୁ ସାରଥୀଙ୍କ ବିରୋଧରେ 4 ବର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚନା କରି ଆସୁଥିଲେ।
ପୁଣି ସାରଥୀଙ୍କ ଅନୁଗାମୀ ହୋଇଛନ୍ତି ମତୁଆଲା। ସାରଥୀଙ୍କୁ ଠାକୁର ବୋଲି କହି ଧର୍ମ ନାଁରେ ସୀମା ଲଙ୍ଘିଛନ୍ତି। ଭୁବନେଶ୍ୱର ହେଉ କି କୋରାପୁଟ, ସବୁଠି ସାରଥୀ ଅନୁଗାମୀଙ୍କ କାରନାମା ଦର୍ଶାଉଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଥୀଙ୍କ ଅନୁଗାମୀମାନେ ପୁଣି ସକ୍ରିୟ ହୋଇଯାଇଛନ୍ତି। କିନ୍ତୁ ଏହାକୁ ନେଇ ବ୍ୟଥିତ ହୋଇଛନ୍ତି ଅନେକ ବୁଦ୍ଧିଜୀବୀ।
ସାରଥୀ ବାବାର ଫଟୋ ନିକଟରେ ମହାପ୍ରଭୁଙ୍କର ଅତି ଛୋଟ ମୂର୍ତ୍ତି ସେଠି ରଖି ପୂଜା କରାଯାଉଛି। ଏହା ଏକ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କ ସମକକ୍ଷ କେହି ନୁହନ୍ତି କି ହେଇପାରିବେନି ମଧ୍ୟ। ସମସ୍ତେ ତାଙ୍କର ଆନୁଗତ୍ୟ ସ୍ୱୀକାର କରିଛନ୍ତି।
କିଛି ଦିନ ତଳେ ହାଇକୋର୍ଟ ସାରଥୀଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ। ଏହାପରେ ସାରଥୀ ବାରିମୂଳ ଆଶ୍ରମକୁ ଫେରିଯିବେ ବୋଲି ଅନୁଗାମୀମାନେ ଆଶା କରି ତାଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।